ଶାଶୁମାନଙ୍କ ସେବାରେ ବୋହୂମାନେ ପୁରା ଲାଗି ପଡ଼ିଛନ୍ତି।
ତା ଦିନଟା ଚାଲିଲା।
ଚାଲୁଛି।
ହେଲା, କରିବୁନି, କୁଆଡ଼େ ଯିବୁ?
ନା, ବୋହୂମାନେ ସମସ୍ତେ କରୁଛନ୍ତି। ମୁଁ ହଉଛି ନାତୁଣୀ ବୋହୂ।
ଇଏ କିଛି କରୁନି ମତେ।
ମୋର ତ କଟିଛା, ମୁଁ କିସ କରିବି?
ତାର ତ ଗୋଟେ ବାହାନା କରିଦେଉଛି, ମୋର ତ କଟିଛି, ମୋର କିସ କରିବି?
କରିବନି ବୋଲି ହେଲା।
ଏଇ ପରା ବୋହୂ ଗୋଟେ, ଏଟା ଗୋଟେ ଦିଟା, ଆଉ ଗୋଟେ ସେଟା ଗୋଟେ ତିନିଟା ଅଛନ୍ତି। ଆଉ ତିନି ବୋହୂ ଅଛନ୍ତି, ଗୋଟେ ଶାଶୁର ନା ଟିଟୁ। ହେଁ, ଆଉ ତୁ କାହିଁ ସ୍କୁଲ ଯାଇନୁ? ବୁଢ଼ୀର ସେବା କରିବୁ ବୋଲି ନା କିସ? ହେଁ, ଆମ ଜେଜେମାଙ୍କ ଦେହ ବହୁତ ଖରାପ। ଏଇଠି ସେ ବସିଛନ୍ତି। ଆଉ ସେ ବହୁତ ଦିନ ପରେ ଆଜି ଭିଡ଼ିଓଟି ଅପଲୋଡ଼ ହେବ। ଅତି କମଟା 10-15 ଦିନ। ଇଚ୍ଛା ହେଉନି ଭିଡ଼ିଓ କଥା, କେହି ସବସ୍କ୍ରାଇବ୍ କରୁନାହାନ୍ତି ବୋଲି।
ପେନ୍ ଦେଇଥିନି କି ହଗିଲାନି।
ହଗିଲାନି।
ନା।
ଆଉ ଜିନିଷଟା
ଖାଲିଟା ମୁଁ କାଲି 12ଟା ବାଜିଗଲା ନା।
କହିବୁ ବୁଢ଼ାକୁ ତୁ 100 ଡାକୁ ଯାଉ, ସନ୍ଧ୍ୟାବେଳେ ଯାଇଥିଲା। ଆଉ ତୁ ଝାଡ଼ା ଯିବ ତ ମତେ ଝାଡ଼ା ଲାଗିଲାଣି କି ମୁତ ମାରିଲାଣି।
ବହୁତ ଟେନସନ୍ ଅଛନ୍ତି ବୋଉମାନେ, ଖାଇନାହାନ୍ତି ସକାଳ ପରୁ ଶାଶୁ ମାଙ୍କର ସେବା କରି କରି ଏଇଠି।
ହଉ, ତମେ ତା ପାଖରେ ଆଉ ବେଶୀ ଠିଆ ହେଇକି ଇଏ
ବେଶୀ ଭଜା ବସିଛି ଏଇଠି। ମା।
କିଏ କରୁଥିଲା କି ଧନ କିଏ?
ପରିବା ସବୁ ପରିବା କାଟି ଦେଇଛି। ଆଳୁ, ବାଇଗଣ, ଜହ୍ନି, ଭେଣ୍ଡି, ସବୁ ପରିବା ମିକ୍ସିଂ କରିକି ଆଜି ଗୋଟେ ତରକାରୀ ହେବ। ଦେଖନ୍ତୁ, ଆମ ତରକାରୀ ରେଡ଼ି ହେଇଗଲା। କେମିତି ଦେଖାଯାଉଛି ଦେଖନ୍ତୁ। ତାପରେ ପାଣି ଢାଳିଦେବା। ପରିବା ତରକାରୀ ଆପଣମାନେ ଚାହୁଁଛନ୍ତି ମୋ ରେସିପି ଜାଣିବା ପାଇଁ, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ମାନେ କମ୍ ତେଲର, କମ୍ ମସଲାର ତରକାରୀ। ମୋ ଛୋଟିଆ ମିନି ବ୍ଲଗ୍କୁ ଆପଣ ଯଦି ମୋ ଛୋଟିଆ ମିନି ବ୍ଲଗ୍ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାଇବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।